ଅଫେରା ରାଇଜରେ ସନ୍ତୋଷ ମହାନ୍ତି। ସ୍ତ୍ରୀ ଅନାଇଛି ସ୍ୱାମୀର ଫେରିବା ବାଟକୁ। ହେଲେ ସ୍ୱାମୀ ଫେରିଲେ ସତ, କିନ୍ତୁ ଜୀବିତ ନୁହେଁ, ମୃତ୍ୟୁ ଅବସ୍ଥାରେ। ହଁ ଆଜ୍ଞା, ଏମିତି ଦୁଃଖଦ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ସିମୁଳିଆ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମରେ। ଗ୍ରାମର ଗୌରାଙ୍ଗ ମହାନ୍ତିଙ୍କ ସାନ ପୁଅ ସନ୍ତୋଷ ମହାନ୍ତି, ବୟସ 40 ବର୍ଷ। ଘରେ ସ୍ତ୍ରୀ ଓ ଚାରିଗୋଟି କୁନି କୁନି ଝିଅଙ୍କୁ ଛାଡ଼ି ସେ ଦୀର୍ଘ ବର୍ଷ ହେଲା ଗୁଜୁରାଟର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଆଜି ତାଙ୍କ ଭାଗ୍ୟ ସାଥ ଦେଲା ନାହିଁ। ସନ୍ତୋଷଙ୍କ ସୁଖର ସଂସାରରେ ଲାଗିଗଲା କାହା ନଜର। କିଏ ଜାଣିଥିଲା ଅଧା ବାଟରେ ଜଗିଥିଲା ମୃତ୍ୟୁ। ସନ୍ତୋଷ ଗୁଜୁରାଟରୁ ଓଡ଼ିଶା ନିଜ ଘର ରାମପୁରକୁ ଫେରୁଥିବା ସମୟରେ ଷ୍ଟେସନରୁ କିଛି ବାଟ ଆସିବା ପରେ ଟ୍ରେନ୍ରୁ ଖସି ପଡ଼ିଥିଲେ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ଉଦ୍ଧାର କରାଯାଇ ମହାରାଷ୍ଟ୍ରର ପ୍ରଥମେ ଗଭର୍ଣ୍ଣମେଣ୍ଟ ମେଡିକାଲ ଘରେ, ପରେ ଘରୋଇ ମେଡିକାଲ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁରେ ରାମପୁର ଗ୍ରାମର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।